ବନ୍ଦ ହେବ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ସମ୍ବଲପୁର ଜିଲ୍ଲା ସ୍ଥିତ ଯେଉଁ ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଓପେନ୍ ୟୁନିଭର୍ସିଟି ରହିଛି, ତାହା ଏବେ ସଙ୍କଟପୂର୍ଣ୍ଣ। ଆଉ ଆଡ଼ମିସନ୍ ହେଇପାରିବ ନାହିଁ ଏଇ ବିଶ୍ୱବିଦ୍ୟାଳୟରେ। ୟୁଜିସିର ମାନ୍ୟତା ନାହିଁ, ଅନୁମତି ବି ନାହିଁ। ତା ସହିତ ଆପଣଙ୍କର ଯେଉଁ ନାକ୍ ସ୍ୱୀକୃତି, ତାହା ମଧ୍ୟ ନାହିଁ। ତ ବହୁତ ଜଲ୍ଦି ବନ୍ଦ ହେଇଯିବ। ତ ଯେଉଁମାନଙ୍କର ପ୍ଲାନ୍ ଥିଲା ଯେ ଏଇ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଡିଷ୍ଟାନ୍ସ କୋର୍ସ କରିବେ, ତ ଆପଣଙ୍କର ପ୍ଲାନ୍ ବଦଳାନ୍ତୁ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ପୂର୍ବରୁ ବହୁତ ସୁବିଧା ଦିଆଯାଉଥିଲା। ଅନ୍ୟ ବିଶ୍ୱବିଦ୍ୟାଳୟ ଅପେକ୍ଷା ଆପଣଙ୍କର ଏଇ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କମ୍ ନିଆଯାଉଥିଲା, ଠିକ୍ ଅଛି। ଆଡ଼ମିସନ୍ ଖର୍ଚ୍ଚ କମ୍ ନିଆଯାଉଥିଲା। ତେଣୁ ଦେଖିବା କେବେ ଆପଣଙ୍କର ଏହା ପୁଣି ଥରେ ରେକଗ୍ନାଇଜ୍ ଦିଆଯାଉଛି। ତ